ଅଛି। ତ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳିର ସବୁଯାକ ଅକ୍ଷର ଏଇଠି ଅଛି। କଦଳୀ ମଞ୍ଜା ସୁପ୍ କେତେ ଟଙ୍କା ଦେଖୁଛ? 150 ଟଙ୍କା। ବାଜରା ଦହିବରା ସହିତ ଆଳୁଦମ ଭାଇ 200 ଟଙ୍କା। ତ ଭାଇ, କଟକରୁ ଭୁବନେଶ୍ୱର ଆସିଛି ମୁଁ ଦହିବରା ଖାଇବା ପାଇଁକି। ତ ଏଇଟା ଭାଇ ବଟାଟା ବଡ଼ା ପାव 100 ଟଙ୍କା, ମାନେ କେମିତି? ତ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଏବେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ତ ପଛରେ ଦେଖିପାରୁଥିବେ, ତ ଷ୍ଟାର୍ଟିଂ ହେଇଯାଇଛି ଆମର ଏକାମ୍ର ଉତ୍ସବ। ତ ଚାଲ ଦେଖିବା ଭିତରେ କିଛି ଦୃଶ୍ୟ। ତ ଭାଇମାନେ, ଏଇଟା ହେଉଛି ତ ଏକାମ୍ର ହାଟର ତ ଏକାମ୍ର ଉତ୍ସବ, ତ ବୁଝିଲ କି? ତ ଦେଖନ୍ତୁ, ତ କେତେ ପ୍ରକାର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗିଛି। ତ ଏଠୁ ଆରମ୍ଭ ହେଇ ସେପଟ ଚାଲିଛି। ତ ଏପଟେ ତ ଏଇଟା ତ ଆମର କହିବାକୁ ଗଲେ ତ ସେପଟେ ସତ୍ୟଜିତ ଭାଇନା ଗୀତ ଗାଉଛନ୍ତି, ତ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି। ଭିତରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଆମେ ଯିବା ବୁଲିବା ଗୋଟେ ଗୋଟେ ଷ୍ଟଲ୍। ଏଇଟା ହେଉଛି ଏକାମ୍ର ଉତ୍ସବର। ତ ଭାଇ, ଏପଟେ ଲାଇଭ୍ ଚାଲିଛି। ତ ଏଇ ଷ୍ଟେଜରେ ସୋନୁ ନିଗମ, ଜୁବିନ ନଟିୟାଲ, ତ ସନମ ପୁରୀ ଆସିବେ ତ 7, 8, 9ରେ। ତ ଏପଟେ ଦେଖିଦିଅନ୍ତୁ, ବହୁତ ସାରା ଲୋକ ଭାଇ, ବହୁତ ଭିଡ଼ ହେଇଛି। ତ ଅବଭିୟସଲି ତ ଏଇଟା ଗୋଟେ ମେଳା ପଡ଼ିଛି, ମାନେ ତ ଭିଡ଼ ହିଁ ହେବ ନା। ତ ଯିବା ଆମେ ଆଗକୁ ଯିବା ବୁଲିବା। ତ ଭାଇ, ଏଇଟା ଭାଇ ରଙ୍ଗୀନ ରଙ୍ଗୀନ କ'ଣ ଲଗେଇଛନ୍ତି ସବୁ, ବହୁତ ଭଲ ଲାଗୁଛି, ସୁନ୍ଦର ଲେଖାଯାଉଛି। ତ ଏଇଟା ଭାଇ ଦେଖନ୍ତୁ, ଆମ ବ୍ୟଞ୍ଜନ। ତ ଭାଇ, ବହୁତ ସାରା ଏଠି ନା ଓଡ଼ିଆ ୱାର୍ଡ଼ ସବୁ ଜିନିଷ ଲେଖା ହେଇଛି ଭାଇ। ଦେଖାଯାଉଛି ଆରିସା ପିଠା, ଘାଣ୍ଟ, ଭାତ, ପିଠା, ଡାଲମା, ଚକୁଳି, ଲାମ କ'ଣ, ଚିଙ୍ଗୁଡ଼ି, ଏଣ୍ଡୁଳି ପିଠା, ଛେନା ଚକୁଳି, ବହୁତ ସାରା ଜିନିଷ ଲେଖା ହେଇଛି। ତ ପାଖକୁ ଯାଇ ଦେଖିବା। ଭାଇ, ଛୁଆରା ବହୁତ ଫଟୋ ଉଠୁଛନ୍ତି, ଲୋକ ସବୁ ଦେଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଦେଖାଯାଇଛି ଆରିସା ପିଠା, ବରା, ଡାଲମା, ଛେନାପୋଡ଼, ଭାତ, ଦହିବରା, ଆଳୁଦମ, ଘାଣ୍ଟ, ଏଣ୍ଡୁଳି ପିଠା, ଭାଇ ସବୁ ଜିନିଷ ଅଛି ଏଇଠି। ମସ୍ତ ଲାଗୁଛି ଜିନିଷଟା।
पास है ना तू बहुत ही है ना।
ତ ଭାଇ, ଏଇଟା ହେଉଛି ଭିତରଟା। ତ ଏତିକି ଭିତରେ ଲୋକ, ତ ବହୁତ ସାରା ଭିଡ଼ ଅଛି। ତ ଆର ବର୍ଷ ପଡ଼ିଥିଲା ଏଠି ଡଟ୍ ଫେଷ୍ଟ, ତ ଏପଟେ ପଡ଼ିଛି ଆଜି ଏକାମ୍ର ଉତ୍ସବ। ତ ପାଖକୁ ଯିବା, ଲେଖା ହେଇଛି ଏକାମ୍ର ଉତ୍ସବ, ଦେଖିବା ଟିକେ। ଭାଇ, ପୋଲିସ ଭାଇନା ଏଠି ଫଟୋ ଉଠାଉଛନ୍ତି ଡ୍ୟୁଟି ଛାଡ଼ି। କିଛି ନୁହଁ ଯେ ଉଠାଇବା କଥା, ଏନ୍ଜୟମେଣ୍ଟ ଚାଲିବା ଦରକାର। ତ ଏଠି ଲେଖା ହେଇଛି ଏଠି ଏକାମ୍ର ଉତ୍ସବ। ସରି। ତ ଭାଇ, କଟକରୁ ଭୁବନେଶ୍ୱର ଆସିଛି ମୁଁ ଦହିବରା ଖାଇବା ପାଇଁକି। ତ ଏଇଟା ହେଉଛି ଦହିବରା ଷ୍ଟଲ୍ ଲେଖା ହେଇଛି, ପଡ଼ିଛି, ବହୁତ ସାରା ଭଲ ଜିନିଷ ପଡ଼ିଛି। ଏପଟେ ସବୁ ଜିନିଷ ପଡ଼ିଛି, ମାଲପୁଆ ପଡ଼ିଛି, ଦହିବରା ପଡ଼ିଛି ଭାଇ, ଜିଲାପି ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି ଏଠି, ସବୁ ଷ୍ଟଲ୍ ପଡ଼ିଛି। ସେପଟେ କ'ଣ ପଡ଼ିଛି ଭାଇ? ଏପଟେ ଇଟଲି ପଡ଼ିଛି ଭାଇ, ସବୁ ଜିନିଷ ଏପଟେ ପଡ଼ିଛି। ଏଇଟା ହେଉଛି ଆମର ଆମ ବ୍ୟଞ୍ଜନର ନା, ଏଇଟା ହେଉଛି ଗରମା ଗରମ। ଏଇଟା ହେଉଛି ଫୁଡ୍ ଜଙ୍କସନ୍ ତରଫରୁ ପଡ଼ିଛି, ବୁଝିଲ କି? ସବୁ ଜିନିଷ ଏଠି ପଡ଼ିଛି। ପୁଚି ଥ୍ରୀ ଟାଇପ୍ ପାନିପୁରୀ, ଦହିବରା, ଦହି ପୁଚକା, ଭାଇ ସବୁ ଜିନିଷ। ପ୍ରାଇସ୍ ଭାଇ ଦେଖ, ଅଲଗା ପ୍ରକାର। ଟିକ୍କା ଚାଟ୍ ଗୋଟେ ବିଟ୍ 60 ଟଙ୍କା। ଭାଇ, କ'ଣ ଲୁଟି ନେଉଛନ୍ତି ଭାଇ, ଅଲଗା ପ୍ରକାର। ଆମର ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି ଭାଇ, ଦେଖିବା ଟିକେ କ'ଣ ପଡ଼ିଛି। ପାଓ ଭାଜି ପଡ଼ିଛି, ପାଓ ଭାଇ, ପାଓ ପଡ଼ିଛି, ଟିକେ ଖାଇବା ଦେଖିବା ଭାଇ, ପାଓ କେତେ ଗୋଟେ ଗୋଟେ। ଭାଇ, ଗୋଟେ ପନିର ରୋଲ୍ ପଡ଼ିଛି ଭାଇ, ସବୁ ଜିନିଷ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଏଇଟା ପନିର, ହଁ, ପନିର ଚକୁଳି, ଚକୁଳି ପିଠା ହେଉଛି ଆଳୁଦମ 150 ଟଙ୍କା। ଭାଇ, ଚକୁଳି ଆଳୁଦମ 150 ଟଙ୍କା, ମୁଁ ବୁଝିପାରୁନାହିଁ। ଚକୁଳି ତିନିଟା ଚକୁଳି ଆଳୁଦମ ଟିକେ ଦେଉଥିବେ ଭାଇ। ଭାଇ, ବଟାଟା ବଡ଼ା ପାव 100 ଟଙ୍କା, ମାନେ କେମିତି ଲୁଟୁଛନ୍ତି ଭାଇ, ଅଲଗା ପ୍ରକାର। ବଟାଟା ବଡ଼ା ପାव। ତ ଏଇଟା ହେଉଛି ଲେଖା ହେଇଛି ଏକାମ୍ର ଉତ୍ସବ, ଏକାମ୍ର ଉତ୍ସବ ବ୍ୟଞ୍ଜନ ମନୋରଞ୍ଜନ କାହାଣୀ ଭ୍ରମଣ। ଭାଇ, ବହୁତ ବଢ଼ିଆ ଭାଇ। ନେକ୍ସଟ ଷ୍ଟଲ୍ ଦେଖିବା, ହୋଟେଲ କଲଚରୀ କ'ଣ ଲେଖା ହେଇଛି ଏଇଟା? ଏପଟେ ଜିନିଷ ସବୁ ସରିଗଲାଣି ଭାଇ। ସରୁ ଚକୁଳି ସହିତ ମାଂସ ତରକାରୀ ପ୍ରାଇସ୍ କେତେ ଟଙ୍କା? 300 ଟଙ୍କା। ଚକୁଳି ମାଂସ ତରକାରୀ 300 ଟଙ୍କା। ମଟନ୍ ରହୁଥିବେ ବୋଧେ ଲାଗୁଛି। ଆଉ ଏପଟେ ସବୁ ନନଭେଜ୍ ଆଇଟମ୍ ଭାଇ।
ଭାଇ, ପ୍ରାଇସ୍ ରେଟ୍ ଏତେ ମୁଁ ବୁଝିପାରୁନି, ଏତେ ଟଙ୍କା କ'ଣ ଭାଇ? ଚକୁଳି ତିନି ପଟ ଦେଉଛି, ମଟନ୍ ତରକାରୀ 300 ଟଙ୍କା। ଆଟଲିଷ୍ଟ 200 250 ନେବା ତ। ଏତେ ହାଇ ରେଟ୍ରେ ଭାଇ, ବଡ଼ା ପାव ଗୋଟେ 100 ଟଙ୍କା କ'ଣ ଏଠି? ଆଉ ପିଆଜି ଗୋଟେ 15 ଟଙ୍କା। ଭାଇ, ଏଇଟା ହେଉଛି ସ୍ୱସ୍ତି ଗ୍ରାଣ୍ଡର। ତ ଏଠି ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, ଚଳିବ। ଫ୍ରୁଟ୍ କେକ୍ 2 ପିସ୍ 100 ଟଙ୍କା, ସ୍ୟାଣ୍ଡୱିଚ୍ ଭେଜ୍ 100 ଟଙ୍କା। ହଁ, ଏତେ ଟଙ୍କା କ'ଣ ବୁଝିହେଉନି। ଚକୁଳି ମଟନ୍ ଚିକେନ୍ 300ରୁ 250 ଟଙ୍କା। ଓ ମାଇ ଗଡ଼୍ ଭାଇ, ଅଲଗା ପ୍ରକାର ପ୍ରାଇସ୍ ଏଠି ବିକ୍ରି ହେଉଛି। ସ୍ୱସ୍ତି ଗ୍ରାଣ୍ଡ ଦେଉଛି ମାନେ ତ ଭଲ ଥିବ ତ, ତାର ନୁହଁ କି ଏତେ ଟଙ୍କା ଆପଣ ଚାର୍ଜ ରଖିବେ। ତ ଭାଇ, ଅଲଗା ପ୍ରକାର ଭାଇ ମାହୋଲ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ପଛପଟେ ବହୁତ ସାରା ଅକ୍ଷର ଅଛି, ଓଡ଼ିଆ ଅକ୍ଷର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ତ ଆମର ଓଡ଼ିଆରେ ବହୁତ ସାରା ଯେତିକି ସବୁ ଅକ୍ଷର ଅଛି, ତ ସମସ୍ତଙ୍କର ଏଠି ରହିଛି, ବୁଝିଲ କି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ପ୍ରାଉଡ଼ ଫିଲ୍ କହିବାକୁ ଗଲେ କି, କାହିଁକିନା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତରଫରୁ। ଦେଖନ୍ତୁ, ଭାଷା ହିଁ ଭବିଷ୍ୟତ, ଓଡ଼ିଆ ଭାଷା ହିଁ ଭବିଷ୍ୟତ। ତ ଭାଇ, ବହୁତ ବଢ଼ିଆ ଦେଖାଯାଉଛି। ତା ପାଖକୁ ବହୁତ ସାରା ଷ୍ଟଲ୍ ଲାଗି ରହିଛି। ଏଇଟା ହେଉଛି ପାନ ନା କ'ଣ ଦେଉଛନ୍ତି ଏଠି? କ'ଣ ଭାଇ ଦେଉଛ ଏଇଟା? ଲସି ନା କ'ଣ? କ'ଣ? ଓକେ। ତ ଭାଇ, ଏବେ ମୁଁ ଆସି ପହଞ୍ଚି ଯାଇଛି ପୁରା ଷ୍ଟେଜ୍ ସେଣ୍ଟର ଉପରେ। ତ ଦେଖିପାରୁଥିବେ, ପିଲାଗୁରା ବୁଲୁଛନ୍ତି ସବୁ, ବହୁତ ସାରା ପିଲା ଏଠି ଫଟୋ ଉଠୁଛନ୍ତି, କାହିଁକି ନା ପଛରେ ଅଛି। ତ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳିର ସବୁ ଯାକ ଅକ୍ଷର ଏଇଠି ଅଛି, ବୁଝିଲ କି? ତ ଭାଇ, ଲେଖା ହେଇଛି ଓଡ଼ିଶା ବିଶ୍ୱ ଓଡ଼ିଶା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ବୁଝିଲ କି? କେତେ ସୁନ୍ଦର ଦେଖାଯାଉଛି। ତ ପ୍ରାଉଡ଼ ମୁମେଣ୍ଟ କହିବାକୁ ଗଲେ ଓଡ଼ିଶା ପାଇଁକି, ବହୁତ ଓଡ଼ିଆ ଭାଷା ପାଇଁକି। ଲୋକମାନେ ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ସହିତ ଚିକେନ୍ ବେସର ତରକାରୀ। ତ ଚେରା ଚିକେନ୍ ବେସର ଦିଆଯାଉଛି, ବୁଝିଲ କି? ପାମ୍ପଡ଼ ସହିତ। ପର୍ବପର୍ବାଣୀ ଭାଇ, ପର୍ବପର୍ବାଣୀରେ କେବେ ଗୋଟେ ନନଭେଜ୍ ଆସିଲାଣି? ଓକେ, ଠିକ୍ ଅଛି ତାଙ୍କ ହିସାବରେ। ତ ଏଇଟା ହେଉଛନ୍ତି ଭାଇ, ବୋଧେ ଏମାନେ ସବୁ ବାହାର ଲୋକ, ଓଡ଼ିଶା ଲୋକ କେହି ନୁହନ୍ତି। ପାମ୍ପଡ଼ ଦେଉଛନ୍ତି 200 ଟଙ୍କା ଭାଇ, ଆରେ କିଡିଂ ମି? ହଉ, ଠିକ୍ ଅଛି ଭାଇ, ନେକ୍ସଟ ଷ୍ଟଲ୍ଟା ଯିବା, ଦେଖିବା ଟିକେ ବୁଲିବା କ'ଣ ପଡ଼ିଛି। ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ। ଏଠି ଓଡ଼ିଆ ପିଠା ଏବଂ ଗୁଡ଼ିଆ ପିଠା, ଓଡ଼ିଆ ପିଠା, ଗୁଡ଼ିଆ ପିଠା।
Rate double, triple.
Sorry, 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 sorry ଭାଇନା। ଭାଇ, ମଣ୍ଡା ପିଠା, ଭାଇ, କେତେ ପ୍ରକାର ପିଠା। ଭାଇ, କେଉଁ ପିଠା ମୋର ଗୋଟେ ବି ମନେ ନାହିଁ କେଉଁ ପିଠା ବିକ୍ରି ହେଉଛି। ଭାଇ, ଏଇଟା ଆରିସା ପିଠା, ବୁଝିଲ କି? ତ ରଜ ପାନ, ଛେନା ପୋଡ଼, ସବୁ ଜିନିଷ ଏଠି ଅଛି। ତ ଏଇଟା ଆରିସା ପିଠା ହେଉଛନ୍ତି। ଓ ମାଇ ଗଡ଼୍ ଭାଇ, ଦେଖନ୍ତୁ ରଜ ପିଠା। ଭାଇ, ଏଇଟା ଆରିସା ପିଠା, ବୁଝିଲ କି? ତ ରଜ ପାନ, ଛେନା ପୋଡ଼, ସବୁ ଜିନିଷ ଏଠି ଅଛି। ତ ଏଇଟା ଆରିସା ପିଠା ହେଉଛନ୍ତି। ଓ ମାଇ ଗଡ଼୍ ଭାଇ, ଦେଖନ୍ତୁ ରଜ ପିଠା। ପତ୍ର ପତ୍ର ବିକୁଛନ୍ତି, ବୁଝିପାରୁନି।
ଚିକେନ ଅଛି, ପ୍ରନ୍ ଅଛି, ମସରୁମ୍ ଅଛି।
ଚିକେନ ପକୁଡ଼ି। ଓହୋ, ଏଇଟା ହେଉଛି ଭାଇନା, ଏଇଟା ହେଉଛି ଚିକେନ ପକୁଡ଼ି, ଚିକେନ ପକୁଡ଼ି। ତ ଭାଇ, ଏଇଟା ହେଉଛି ହୋଟେଲ ପାଲ ହାଇଟ୍ ତରଫରୁ କରିଛନ୍ତି। ତ ଦେଖିବା ଏଠି ମେନ୍ୟୁରେ କ'ଣ କ'ଣ ଅଛି। ତ ଚିକେନ ବିରିୟାନୀ। ତ ମେନ୍ୟୁରେ ଦେଖିବା, ମେନ୍ୟୁ, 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 ମେନ୍ୟୁ।
ଏହି ଉତ୍ସବ ଓଡ଼ିଆ ଭାଷା ଓ ସଭ୍ୟତାକୁ ଉତ୍ସାହିତ
ଟମାଟୋ ଧନିଆ 150 ଟଙ୍କା। ଏଠି ଗୋଟେ କମଳ ସବୁ ପୁରା। ଭେଜ୍ ବିରିୟାନୀ 150 ଟଙ୍କା। ଡ୍ରମ୍ ଆଣ୍ଡ ହେଭେନ୍, ଏଇଟା କ'ଣ? ଡ୍ରମ୍ ଆଣ୍ଡ ହେଭେନ୍ 150 ଟଙ୍କା। Non veg noodle with mango 50। Recording କ'ଣ ଭାଇ? ଏଠି ଗୋଟେ ଜିନିଷ ଦେଖ, କଦଳୀ ମଞ୍ଜା ସୁପ୍ କେତେ ଟଙ୍କା ଦେଖୁଛ? 150 ଟଙ୍କା। ବାଜରା ଦହିବରା ସହିତ ଆଳୁଦମ ଭାଇ 200 ଟଙ୍କା।
ହାଣ୍ଡି ଖାସି ମାଂସ ସହିତ ସରୁ ଚକୁଳି କେତେ ଟଙ୍କା? 650। ଓ ଭାଇ, ଭାଇ ଦେଖିପାରୁଛ ଭାଇ, ଦହିବରା ଗୋଟେ 200 ଟଙ୍କା। କ'ଣ କ'ଣ ଲାଗୁଛି ଭାଇ? ଦହିବରା ଗୋଟେ 200 ଟଙ୍କା, ଠିକ୍ ଅଛି। ସେଇ ମେନୁଟା ଥୁଆ ହେଇଛି ଏଠି ଭାଇ, ଦେଖ। ଦହିବରା ଭାଇ 200 ଟଙ୍କା ରହୁଛି। କଦଳୀ ମଞ୍ଜା ସୁପ୍ 150 ଟଙ୍କା, 150 ଟଙ୍କା କଦଳୀ ମଞ୍ଜା ସୁପ୍। ମାରାନ ନାଇଁ ମ, ସତରେ ଭାଇ। ଯେତିକି ସାରା ଷ୍ଟଲ୍ ଦେଖୁଛ, ସବୁ ଲାଗିଛି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ସବୁ। ଯେତିକି ବି ଆପଣ ଷ୍ଟଲ୍ ଦେଖୁଛ, ତ ସେଠି ଆପଣମାନେ ଫାଷ୍ଟ ପେମେଣ୍ଟ କରିବେ। ତ ସେଠି ଆପଣମାନେ ଫାଷ୍ଟ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆସି ବହୁତ ସାରା ଏଠି ଚେୟାର ପଡ଼ିଛି, ଚେୟାରରେ ବସିକି ଆପଣମାନେ ଏଠି ଖାଇବେ। କିନ୍ତୁ ପେମେଣ୍ଟ ଫାଷ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ପତ୍ରପୋଡ଼ା ଚିକେନ୍, ମଟନ୍। ଓକେ। ମିଶନ ଶକ୍ତି, ସଶକ୍ତି ମହିଳା ସଶକ୍ତି ଓଡ଼ିଶା। ତ ଦେଖିବା କ'ଣ କରିଛନ୍ତି ମିଶନ ଶକ୍ତି ତରଫରୁ। ଆମ ବ୍ୟଞ୍ଜନ ଏକାମ୍ର। ତ ଆପଣ ଦେଖିପାରୁଥିବେ, ଏଇଟା ମିଶନ ଶକ୍ତି ତରଫରୁ କରିଛନ୍ତି ଷ୍ଟଲ୍। ତ ଭାଇ, ଏଇଟା ହେଉଛି ଆମର ଲେଖା ହେଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତରଫରୁ। ତ ବହୁତ ବଢ଼ିଆ ଦେଖ ଲେଖା ହେଇଛି। ବହୁତ ସାରା ଲୋକ ଏଠି ଫଟୋ ଉଠାଉଛନ୍ତି, solo by solo, one by one, ବୁଝିଲେ କି? ତ ବହୁତ ଭଲ ଅଛି ଏଇଟା କହିବାକୁ ଗଲେ। ତ ଏଇପଟ ସବୁ ଯାକ, ଏଇପଟ ସବୁ ଫୁଡ଼୍ ଷ୍ଟଲ୍ ପଡ଼ିଛି, ସବୁ ଯାକ ଫୁଡ଼୍ ଷ୍ଟଲ୍ ପଡ଼ିଛି। ତ ଆରଥର ଏଇଟା ପଡ଼ିଥିଲା ଡଟ୍ ଫେଷ୍ଟରେ, ତ ଏବେ ଏଇଟା ପଡ଼ିଯାଇଛି ଏକାମ୍ର ଉତ୍ସବ। ଏଇଟା ମିଶନ ଶକ୍ତି। ତ line to line, back to back ବହୁତ ସାରା ଷ୍ଟଲ୍ ଲାଗିଛି। ତ ଆପଣମାନେ ଆସିକି ତ ବୁଲନ୍ତୁ, ଏନ୍ଜୟ କରନ୍ତୁ ଏକାମ୍ର ଉତ୍ସବ।
ଚାଖିଥିବେ, ଯେଉଁମାନେ ଶୁଣି ଜାଣିଥିବେ ସମସ୍ତେ, ସରସତିଆ ପାଇଁ କୋଉଠି ନା କୋଉଠି ସେମାନଙ୍କ ହୃଦୟରେ ଦୁର୍ବଳତା ଅଛି। ସରସତିଆ ଆମମାନଙ୍କ ସାମ୍ନାକୁ କେବେ ଆସୁ ନ ଆସୁ, କିନ୍ତୁ ସରସତିଆ 1866 ମସିହାରୁ ଆଜ୍ଞା ଓଡ଼ିଶାରେ ଚାଲି ଆସିଛି ଏବଂ ତାକୁ ଯିଏ ପାରମ୍ପରିକ ରୀତିନୀତି ଅନୁସାରେ ଆମ ସହିତ ଆମ ପାଖକୁ ଆଣିକି ଆସୁଛନ୍ତି, ଓଡ଼ିଶାରେ ପ୍ରଚଳିତ ରଖିଛନ୍ତି, ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଭୁଲାଲ ଗୁପ୍ତା ମହୋଦୟ। ଜୋରଦାର ତାଳି ହଉ ଓଡ଼ିଶାର ସେ ମୌଳିକ ଖାଦ୍ୟକୁ ଆଜି ପର୍ଯ୍ୟନ୍ତ ଏଯାବତ୍ ବଞ୍ଚେଇକି ରଖିଥିବାରୁ। ପିତାମହ, ପିତା ଏବଂ ତାଙ୍କ ପରେ ସେ ବର୍ତ୍ତମାନ ଏଇ ସୁନ୍ଦର ସରସତିଆ ବ୍ୟଞ୍ଜନଟିକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି।
ବହୁତ ପ୍ରାଉଡ୍ ଫିଲ୍ ହେଉଛି, କାହିଁକିନା ଆମର ଓଡ଼ିଆର ଏତେ ଭର୍ସେଟିଲିଟି ଅଛି, ଏତେ ସୁନ୍ଦର ସୁନ୍ଦର ଡିସ୍ ଅଛି। ତାର ବହୁତ ସୁନ୍ଦର ଡିସ୍ ସରସତିଆ ବିଷୟରେ ମୋତେ କହିବାକୁ ମୌକା ମିଳିଛି। ସରସତିଆ ଗୋଟେ ଏମିତିଆ ଡିସ୍ ଯେଉଁଟାକି ସମ୍ବଲପୁରରୁ ଆସୁଛି ଆଣ୍ଡ ତାର ରେସିପି ଆଣ୍ଡ ତାର ଏଲିମେଣ୍ଟସକୁ ମୁଁ ବେସିକଲି କହିଦିଏ। ଗୋଟେ ଗଛ ଅଛି ଯାହାର ନାଁ ହେଉଛି ଗଞ୍ଜେର ଆଣ୍ଡ ତାକୁ ରାତି ରାତି ସାରା ସୋକ୍ କରାହୁଏ, ବତରା ହୁଏ। ତାପରେ ତାକୁ ସକାଳୁ ଚିପୁଡ଼ିକି ଗୋଟେ ରସ ବାହାରେ। ସେ ରସ, ଚାଉଳ ଚୁନା ଆଣ୍ଡ ଟିକିଏ ଚିନି ଆଡ଼୍ ହୁଏ। ତାର ପେଷ୍ଟ ୟୁଜ୍ କରିକି ଗୋଟେ ଛୋଟ କଢ଼େଇରେ ହାତରେ ୟୁଜ୍ କରିକି ତାର ଗୋଟେ ଜାଲି ଟାଇପ୍ର ବନା ହୁଏ। ତାକୁ ଫୋଲ୍ଡ କରିକି ଆମର ବନେ ସୁନ୍ଦର ସା ସରସତିଆ। ଆଣ୍ଡ ଏଇ ଜିନିଷ is completely unique to Odisha and sir ସମ୍ବଲପୁରରେ ମିଳେ। ଆଣ୍ଡ ଆଜି ଆପଣ ସମସ୍ତଙ୍କୁ ସେଇ ସରସତିଆ ଆମେ ନେଇକି ଆସିଛୁ ଆଣ୍ଡ ସାର୍କୁ ନେଇକି ଆସିଛୁ, ଆପଣ ଖାଇପାରିବେ। ସୋ ଏତେ ସୁନ୍ଦର ଡିସ୍, ଏତେ ସୁନ୍ଦର ମିଠା ଆମର। ମୁଁ ଚେଷ୍ଟା କରିବି, ମୁଁ ଚାହୁଁଛି କି ଆପଣ ଏଇସବୁ ଡିସେସ୍କୁ ସେଲିବ୍ରେଟ୍ କରନ୍ତୁ, ଖାଆନ୍ତୁ, ତା ବିଷୟରେ କଥା କୁହନ୍ତୁ ଆଣ୍ଡ ଏଇ ଯେଉଁ ଡିସ୍ର ଯିଏ ନିର୍ମାତା, ଯେଉଁମାନେ ବନାଉଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ।
ଭାଇ, ସେଟା ସରିଲା। ଏବେ ଆମେ ଆସିଯାଉଛୁ ଏକାମ୍ର ହାଟକୁ। ଏଇ ତ ଏକାମ୍ର ହାଟ ରୋଡ଼ ଏଇଟା। ତ ଏଇଟା ଗୋଟେ ଛୋଟିଆ ଗଳିଟା ଅଛି, ତ ଏପଟେ ଆପଣ ଆସିବେ। ତ ଭାଇ, ଏଇଟା ହେଉଛି ଏକାମ୍ର ହାଟ କତିକି ଆମେ ଆସିଯାଇଛି, ବୁଝିଲ କି? ବହୁତ ସାରା ରଙ୍ଗୀନ ରଙ୍ଗୀନ ଭାଇ ଲାଇଟ୍ ଲାଗିଛି, ବେଲୁନ ଫେଲୁନ ସଜାଇଛି, ଚକାଚକ ଲାଗୁଛି, ମସ୍ତ ଲାଗୁଛି। ସେପଟେ ଭାଇ ଲାଇଭ୍ ଶୋ ଆରମ୍ଭ ହେଇଯିବ। ଏପଟେ ବହୁତ ସାରା ଷ୍ଟଲ୍ ପଡ଼ିଛି, ତ ଖାଲି ଖାଇବା ଷ୍ଟଲ୍। ଆପଣ ଦେଖନ୍ତୁ, ବୁଲନ୍ତୁ। ସେପଟେ ଆମେ ଯିବା। ଲେଖା ହେଇଛି ହସ୍ତଶିଳ୍ପୀ କଳା, ବୁଝିଲ? ହସ୍ତଶିଳ୍ପ କଳା, ହସ୍ତଶିଳ୍ପ କଳା। ସେପଟେ ସାଇଡ଼୍ରେ ଆମେ ଯିବା, ଟିକେ ବୁଲିକି ଆସିବା। ତ ଭାଇ, ପେଣ୍ଟିଂ ଦେଖ ଭାଇ, କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି। ଏଇଟା ହସ୍ତଶିଳ୍ପ ପେଣ୍ଟିଂ ହେଇଛି। ତ ଜଗନ୍ନାଥଙ୍କର ଏଇଟା ମୂର୍ତ୍ତି ହେଇଛି, ତ ଓଲଟା ଦେଖାଯାଉଛି। ଏଇସବୁ ଦେଖନ୍ତୁ, ଯେତିକି ସବୁ ଜିନିଷ ତିଆରି ହେଇଛି ନା, ସବୁ ଯାକ ହସ୍ତଶିଳ୍ପରେ ତିଆରି ହେଇଛି। ତ ଲାଇଟ୍ ନାହିଁ। ଏତିକି ସବୁ ଜିନିଷ ଦେଖନ୍ତୁ।
ସବୁ ଯାକ ହାତ ତିଆରି ହେଇଛି, ହସ୍ତଶିଳ୍ପ, ବୁଝିଲ କି? ସବୁ ଯାକ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଇଟା ହାତରେ କରିଛନ୍ତି, ତିଆରି କରିଛନ୍ତି। ତ ଭାଇ, ଏଇଟା ହେଉଛି ଆମର ଏକାମ୍ର ହାଟ। ତ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଲାଇଟ୍ ଫାଇଟ୍ ଲାଗିଛି, ସେପଟେ ମ୍ୟୁଜିକ୍ ଶୋ ଷ୍ଟାର୍ଟିଂ ହେବାକୁ ଯାଉଛି। ତ ଏପଟେ ହେଉଛି ହସ୍ତଶିଳ୍ପ କାମ ଚାଲିଛି। ତ ଲାଇଭ୍ ଦେଖନ୍ତୁ, ଲାଇଭ୍ ମାନେ କି ଯେଉଁଟା କରୁଛନ୍ତି କାମ ସବୁ ଗୋଟେ ଗୋଟେ ଦେଖନ୍ତୁ ଆପଣ। ଦେଖନ୍ତୁ, ସେପଟେ ସେ ଝିଅଟା ବସିକିନା ବହୁତ ସାରା କାମ କରୁଛନ୍ତି। ତ ଏଇଟା ହେଉଛି ଆମର ଏକାମ୍ର ହାଟର ହସ୍ତଶିଳ୍ପ କଳା। ତ ସେଠି ଦେଖନ୍ତୁ, ମାଟିରେ ଯେ ତିଆରି ହୁଏ ନା, ଯେ ଗଡ଼ା ଫଡ଼ା କରନ୍ତି, ଛୋଟିଆ ଗୋଟେ କପ୍ ସେଠି କରୁଛନ୍ତି, ବହୁତ ଭଲ ଲାଗୁଛି। ଝିଅଟା ବସିକି ଗୋଟେ ଗୋଟେ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ ଏକାମ୍ର ହାଟରେ, ବୁଝିଲ କି? ତ ବହୁତ ବଢ଼ିଆ କରୁଛନ୍ତି ହିସାବରେ। ସେପଟେ ମ୍ୟୁଜିକ୍ ବାଜିଲାଣି। ତ ଆପଣମାନେ ଦେଖୁଥିଲେ କି ବହୁତ ସାରା ହସ୍ତଶିଳ୍ପ କାମ ପଡ଼ିଛି ଏପଟେ। ତ ଆମେ ଯିବା ଦେଖିବା ଟିକେ। ତ ବହୁତ ସାରା ଷ୍ଟଲ୍ ପଡ଼ୁଛି ତ ହସ୍ତଶିଳ୍ପର। ତ ଏକା ଗୋଟେ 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 କରିକି ଆମେ ଦେଖିବାକୁ ଚାଲ। ତ ବହୁତ ସାରା ଷ୍ଟଲ୍ ଆପଣମାନେ ଦେଖିପାରୁଛନ୍ତି, ଏଠି ଜିନିଷ ଅଛି। ତ ଏଇଟା ହେଉଛି ଡ୍ରେସ୍ ଦୋକାନ ଏଇଟା, ବୁଝିଲ କି? ତ ଲେଡ଼ିଜ୍ ମାନଙ୍କର ଏଇଟା ସୁହା ଇଣ୍ଡିଆନ୍ ତରଫରୁ ଏଇଟା ମିଳୁଛି ଆପଣଙ୍କୁ। ତ ଲେଡ଼ି ଜଣକ ବୁଝାଉଛନ୍ତି ଗୋଟେ ଗୋଟେ। ତ କେତେ ଟଙ୍କା କହି ହେଉନି, ତ ଭଲ ହିଁ ଜିନିଷ ହେଇଥିବ, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଷ୍ଟଲ୍ଟା ହେଉଛି ଭାଇ ଇକୋ ଦର୍ଶନୀ, ବୁଝିଲ କି? ଇକୋ ଦର୍ଶନୀ ତରଫରୁ କରୁଛନ୍ତି ଏଇଟା ଏକାମ୍ର। ବହୁତ ସାରା ଜିନିଷ ଏଠି। ତ ଏଠି ଭାଇ ଆପଣଙ୍କ ଦ ଗ୍ରୀନ୍ ଷ୍ଟୋର୍, ଆପଣଙ୍କର ଗଛ ଫଛ ସବୁ ଜିନିଷ ଯାହା ଆପଣ ଯଦି ବହୁତ ଭଲ ଲାଗେ ଗ୍ରୀନରୀ, ତ ଆପଣ ଏଠି ଆସିପାରନ୍ତି। ତ ବହୁତ ସାରା ଛୋଟ ଛୋଟ ଫୁଲ ଗଛ ଆପଣ ନେଇପାରନ୍ତି। ଏଇଟା ହେଉଛି ଭାଇ କଷ୍ଟ୍ୟୁମ୍, ଏଇଟା ହେଉଛି କ'ଣ ସବୁ ଜିନିଷ, ମେକଅପ୍ ଭଳିଆ କିଛି ସାମାନ ହେଇଛି, ବୁଝିଲ କି? କିଛି ଗୋଟେ ହେଇଥିବ। ତ ନେକ୍ସଟ ଆମେ ଦେଖିବାକୁ ଯିବା ଏଠି ଭାଇ, ଏ ଷ୍ଟଲ୍ଟା ପୁରା ଫାଙ୍କା ପଡ଼ିଛି, କିଛି ନାହିଁ ଏଠି। ଭାଇ, ଡ୍ରେସ୍, ଲେଡ଼ିଜ୍ ମାନଙ୍କ ବହୁତ ସାରା ଡ୍ରେସ୍ ପଡ଼ିଛି ଏଠି। ତ ନେକ୍ସଟ ଷ୍ଟଲ୍ ଯିବା ଆମେ। ଏଠି ଭାଇ ଶୀତ ଦିନ ପାଇଁ ବହୁତ ଷ୍ଟଲ୍, ବହୁତ ଭଲ ଜିନିଷ ଏପଟେ ପଡ଼ିଛି, ଆପଣମାନେ ଦେଖନ୍ତୁ। Available king size, okay, fix rate, କିଛି ବାର୍ଗେନିଂ ନାହିଁ ଏଠି। ବହୁତ ଭଲ ଭଲ ଜିନିଷ ରଖିଛନ୍ତି। ତ ଭାଇ, ଏଇ ଜିନିଷ ସବୁ ଜିନିଷ ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଯେଉଁଟା ଧରୁଛନ୍ତି, ବୁଝିଲ, ହାତରେ, ସେଇଟା ହେଉଛି 3000 ଟଙ୍କା, ବୁଝିଲ କି? ତ ଜୁମ୍ କରି ଦେଖାଉଛି ଭାଇ, ଏଠି ଏଇ ଷ୍ଟଲ୍ରେ ତ ବହୁତ ବହୁତ ଭଲ ଜିନିଷ ପଡ଼ିଛି କହିବାକୁ ଗଲେ। ଭାଇ ତାଙ୍କର ଫିକ୍ସ ରେଟ୍ କହିଛନ୍ତି 3000 ଟଙ୍କା। ଆଉ ଚଢ଼େଇ ଗୋଟେ ବସିଛି କି। ତ ଭାଇ, ଏଇ ଜିନିଷ ସବୁ ଜିନିଷ ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଯେଉଁଟା ଧରୁଛନ୍ତି, ବୁଝିଲ, ହାତରେ, ସେଇଟା ହେଉଛି 3000 ଟଙ୍କା, ବୁଝିଲ କି? ତ ଜୁମ୍ କରି ଦେଖାଉଛି ଭାଇ, ଏଠି ଏଇ ଷ୍ଟଲ୍ରେ ତ ବହୁତ ବହୁତ ଭଲ ଜିନିଷ ପଡ଼ିଛି କହିବାକୁ ଗଲେ। ଭାଇ ତାଙ୍କର ଫିକ୍ସ ରେଟ୍ କହିଛନ୍ତି 3000 ଟଙ୍କା। ଆଉ ଚଢ଼େଇ ଗୋଟେ ବସିଛି କି। ତ ଭାଇ, ଏପଟ ସାଇଡ଼୍ରେ ସବୁ ଯାକ ଜିନିଷ ସବୁ ପଡ଼ିଛି, ଭ୍ୟାନିଟି ବ୍ୟାଗ୍ ଜିନିଷ ସବୁ ପଡ଼ିଛି। ତ ଏପଟେ ଲେଡ଼ିଜ୍ ମାନଙ୍କ ସବୁ ଜିନିଷ, ଡ୍ରେସ୍ ଠୁ ଆରମ୍ଭ କରି ବହୁତ ଭଲ ଭଲ ଜିନିଷ ପଡ଼ିଛି। ଏଠି ବି ଲେଡ଼ିଜ୍ ମାନଙ୍କ ସବୁ ଡ୍ରେସ୍ ପଡ଼ିଛି, ବୁଝିଲ କି? ବହୁତ ସାରା ଭଲ ଭଲ ଜିନିଷ ପଡ଼ିଛି। ଏଇ ଷ୍ଟଲ୍ଟା ଦେଖନ୍ତୁ, ଘଣ୍ଟାର ଷ୍ଟଲ୍ କରୁଛନ୍ତି, ବୁଝିଲ କି? ବହୁତ ସୁନ୍ଦର ଲାଗୁଛି ଓମ୍ଟା, ଲାଇକ୍ କି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଘଣ୍ଟା ଦୋକାନଟା କହିବାକୁ ଗଲେ, କିନ୍ତୁ ବହୁତ ସାରା ଜିନିଷ ଏପଟେ ଦେଖନ୍ତୁ। ଓମ୍ ଜଗନ୍ନାଥ ଶ୍ରୀ ଆମର ଗଣେଶ ଭଗବାନ ଜୀ ଅଛନ୍ତି। ତ ବହୁତ ସୁନ୍ଦର ଜିନିଷ କରିଛନ୍ତି ଭାଇ। ଏ ଷ୍ଟଲ୍ଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଘଣ୍ଟା ସହିତ ଅଲଗା ପ୍ରକାର ଜିନିଷ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଦେଖନ୍ତୁ ଭାଇ, ଜୟ ଜଗନ୍ନାଥ ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ବି ବହୁତ ସାରା ଜିନିଷ ପେଣ୍ଟିଂ ଟାଇପ୍ର ଅଛି, ବୁଝି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଇ, କଟକରୁ ଆସି ଭାଇ ଭୁବନେଶ୍ୱର ଦହିବରା ଆଳୁଦମ ଖାଇବି, ମରିଯିବି ପଛେ ଭାଇ, ସେ ଜିନିଷ କେବେ କରିବି ନାହିଁ।
ଭାଇ, ଆଳୁଦମ ଦହିବରା ବିକ୍ରି ହେଉଛି ଏପଟେ, ମକଟେଲ୍, ବୁଝିଲ କି ଭାଇ? ଅଲଗା ପ୍ରକାର ମକଟେଲ୍ ଚାଲିଛି ଏଠି। ତ ଏପଟ ଜିନିଷ ସବୁ ଯାକ ଫୁଡ଼୍ ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। Veg soya chip, okay, butter chicken, chicken soup, chicken ଟାଙ୍ଗଡ଼ି ଫାଙ୍ଗଡ଼ି ଜିନିଷ ଲଗାହେଇଛି। ଭାଇ, ଏପଟ ସାଇଡ଼୍ରେ ସବୁ ଯାକ ମକଟେଲ୍ ଦେଖିଥିଲେ, ଭେଜ୍ ସୋୟା, ବୁଝିଲ କି, veg soya chip chaap, veg soya chop ଥିଲା। ତ ଏପଟ ଜିନିଷ ଏଇଟା ହେଉଛି ଫୁଡ଼୍ ଫନ୍। ତ ଏପଟ ସାଇଡ଼୍ରେ ସବୁ ଯାକ ଫୁଡ଼୍ କର୍ଣ୍ଣର। ତ ଏଇଠି ଏକାମ୍ବର, ବୁଝିଲ କି, ଉତ୍ସବରେ ଆପଣମାନେ ଯଦି ପାଇବେ ସବୁ ଯାକ ଏଠି ଆମର କ'ଣ କୁହନ୍ତି ତ ଫୁଡ଼୍ କର୍ଣ୍ଣର ଉପରେ ବହୁତ ସାରା ଜିନିଷ ଥାଏ। ସେପଟେ ଦେଖିଲେ ଆପଣମାନେ ଦେଖିଥିବେ ଆପଣମାନେ କି ବହୁତ ସାରା ଜିନିଷ ତ ହସ୍ତଶିଳ୍ପ ଥିଲା। ତ ଏପଟେ ହେଉଛି ଫୁଡ଼୍ କର୍ଣ୍ଣର, ସବୁ ଯାକ ପଡ଼ିଛି। ତ ଏପଟ ଷ୍ଟଲ୍ ବୁଲି ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟଲ୍ଟା ହେଉଛି ଏପଟ ସାଇଡ଼୍ରେ ପଡ଼ିଛି, ବୁଝିଲ କି? KBR Indian mix Chinese tandoori ସବୁ ଜିନିଷ ପଡ଼ିଛି।